ସ୍ୱାର୍ଥ ଆଉ ବିକାଶକୁ ବିରୋଧ କରି ଆଜି ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ ଉଠାଉଥିବା ବିଜେପି ନେତାଙ୍କ କଳଙ୍କିତ ଇତିହାସ ଯେ କେତେ କଦର୍ଯ୍ୟ ଏବଂ ଅପରାଧିକ ପ୍ରବଣ, ତାହା ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଓଡ଼ିଆ ଅସ୍ମିତାକୁ ନେଇ କୁମ୍ଭୀରକାନ୍ଦଣା କାନ୍ଦୁଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କ ଅସଲ ଚେହେରା କ'ଣ, ତାହା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଦଳ ବିରୋଧୀ କାର୍ଯ୍ୟ କରି 2018ରେ ବିଜେଡିରୁ ନିଲମ୍ବିତ ହେବା ପରେ ଜାତୀୟ ସ୍ତରରେ ଓଡ଼ିଶାକୁ ବଦନାମ କରିବାକୁ ଭରପୁର ପ୍ରୟାସ କରିଥିଲେ। ସେତେବେଳେ ଏନେଇ ଏକ ଭୟଙ୍କର ଷଡ଼ଯନ୍ତ୍ର ମଧ୍ୟ ରଚାଯାଇଥିଲା। 2018 ସେପ୍ଟେମ୍ବର 15 ତାରିଖରେ ବୈଜୟନ୍ତ ନିଜର ଦିଲ୍ଲୀ ବନ୍ଧୁ ଅଭିଜିତ ଆୟାର ମିତ୍ରଙ୍କୁ ଓଡ଼ିଶା ବୁଲାଇ ଆଣିଥିଲେ। ଏପରିକି ନିଜ ହେଲିକପ୍ଟରରେ ନୋ ଫ୍ଲାଇଂ ଜୋନ୍ ମଧ୍ୟରେ ଥିବା ଚିଲିକା, ପୁରୀ ଏବଂ କୋଣାର୍କ ଉପରେ ତାଙ୍କୁ ବୁଲାଇଥିଲେ। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ତାଙ୍କ ବନ୍ଧୁ। ସାରା ଦୁନିଆରେ କୋଣାର୍କର କାରୁକାର୍ଯ୍ୟ ପ୍ରସିଦ୍ଧି ଅର୍ଜନ କରିଥିବା ବେଳେ ବୈଜୟନ୍ତଙ୍କର ବନ୍ଧୁ ବ୍ଲାକ୍ ପାଗୋଡା ସମ୍ପର୍କରେ ଦେଇଥିଲେ ଅରୁଚିକର ମନ୍ତବ୍ୟ। ଶିଳ୍ପୀ ହାତର ନିଖୁଣ କରିସ୍ମା ପାଇଁ ପୁରା ଦୁନିଆରେ କଳା ଭାସ୍କର୍ଯ୍ୟର ମୂର୍ତ୍ତିମନ୍ତ ସ୍ଥପତି କୋଣାର୍କ ବିଖ୍ୟାତ ଥିବା ବେଳେ ବୈଜୟନ୍ତଙ୍କର ବନ୍ଧୁ ଓଡ଼ିଆ ଶିଳ୍ପୀକୂଳକୁ କରିଥିଲେ ଅପମାନିତ। ଅହଙ୍କାରର ସବୁ ସୀମା ଟପି ଯେତେବେଳେ ବୈଜୟନ୍ତଙ୍କର ବନ୍ଧୁ ଓଡ଼ିଶାର ସୃଜନଶୀଳତା ଓ ପ୍ରାଚୀନ ଇତିହାସକୁ ଟାହିଟାପରା କରୁଥିଲେ, ସେତେବେଳେ କେଉଁଠି ଥିଲା ବିଜେପି ନେତାଙ୍କର ଅସ୍ମିତା? ନିଜର ଅରୁଚିକର ମନ୍ତବ୍ୟ ପାଇଁ କ୍ଷମା ମଧ୍ୟ ମାଗିନଥିଲେ ବୈଜୟନ୍ତଙ୍କର ଅହଙ୍କାରୀ ବନ୍ଧୁ। ସାରା ରାଜ୍ୟରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପରେ ସେପ୍ଟେମ୍ବର 20ରେ ତାଙ୍କୁ ଗିରଫ କରାଯାଇଥିଲା। 40 ଦିନ ଜେଲରେ ରହିବା ପରେ ମୁକୁଳିଥିଲେ ବୈଜୟନ୍ତଙ୍କର ବନ୍ଧୁ। ଏବେ ଅସ୍ମିତା କଥା କହୁଥିବା ବୈଜୟନ୍ତ ସେତେବେଳେ କୁଆଡ଼େ ଯାଇଥିଲେ ବୋଲି ଆଜି ପ୍ରଶ୍ନ କରିଛନ୍ତି ଓଡ଼ିଶାବାସୀ। ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଇବା ନେଇ ପରିବେଶ ଉଲ୍ଲଂଘନକାରୀ ବୈଜୟନ୍ତଙ୍କ ବିରୋଧରେ ଚିଲିକା ଅରଖକୁଦ ମେରାଇନ୍ ଥାନାରେ ଧାରା 277, 278, 336 ଏବଂ 43ରେ ମାମଲା ରୁଜୁ ହୋଇଥିଲା।
ବୈଜୟନ୍ତ ବାବୁ ଅସ୍ମିତା କଥା କହୁଛନ୍ତି, ଆମକୁ ଶୁଣିକିରି ହସ ଲାଗୁଛି। ସେ ବିଜେଡିରୁ ତାଙ୍କ ନିଜ ଗୁଣ ପାଇଁ ବିତାଡ଼ିତ ହୋଇଥିଲେ। ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟର ଯୋଉ କୋଣାର୍କ ମନ୍ଦିରର ଭିଡିଓ ସୁଟିଂ କରି ଚାରିଆଡେ ତାକୁ ଅପପ୍ରଚାର କଲେ, ତାକୁ ନିନ୍ଦା କଲେ, ଅରୁଚିକର ମନ୍ତବ୍ୟ ଦେଲେ, ସେତେବେଳେ ଅସ୍ମିତା କଥା ମନେ ପଡୁନଥିଲା ବୈଜୟନ୍ତ ପଣ୍ଡାଙ୍କର। ଆଜି ବିଜେପି କଥାରେ, ବିଜେପି ପିଠିରେ ନାଉ ହେଇକିରି ଆସି ଓଡ଼ିଶାର ଅସ୍ମିତା କଥା ଉଠାଉଛନ୍ତି, ଏଠି ଓଡ଼ିଶାର ସ୍ୱାଭିମାନକୁ କୁଠାରଘାତ କରୁଛନ୍ତି। ତେଣୁ ଓଡ଼ିଶାର କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶା ଲୋକ ମଧ୍ୟ ବୈଜୟନ୍ତ ପଣ୍ଡାକୁ ଉତ୍ତର ଦେବେ।
ଅସ୍ମିତାକୁ ସାରା ଓଡ଼ିଶାର, ସାରା ଭାରତରେ ପରିଗଣିତ କରିଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ଆଉ ବୈଜୟନ୍ତ ପଣ୍ଡା ଦିନରେ ଆଲୁଅ ଦେଖେଇବା କାମ। ଏଠି ଏମପି ଥିଲେ, ଖାଲି ହେଲିକପ୍ଟର ଆସିବେ, ଉଡ଼ିବେ, ଯିବେ, କିଛି କାର୍ଯ୍ୟକ୍ରମ ନାହିଁ। କାହିଁକି କେନ୍ଦ୍ରାପଡ଼ା ବାସୀ ତାଙ୍କୁ ଭୋଟ ଦେବେ? ଯେତେବେଳେ କେନ୍ଦ୍ରାପଡ଼ା ଲୋକ ତାଙ୍କ କତିକି ଭେଟିବାକୁ ଯାଆନ୍ତି, ସେ ଯାଇଥିବେ ସୁଇଜରଲ୍ୟାଣ୍ଡ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ। ଏଠି ଭୋଟ ଦେଇଛନ୍ତି, ସାଧାରଣ ଲୋକ ତାଙ୍କୁ ଭେଟିବାକୁ ଯିବେ, ଭେଟ ହିଁ ପାଆନ୍ତିନି। କେନ୍ଦ୍ରାପଡ଼ାବାସୀ ଜବାବ ଦଉଛନ୍ତି ଯେ ତୁମେ ଆଗେ ତୁମ ବାକି ବକେୟା ଟଙ୍କା ଦିଅନ୍ତୁ, ତମ ନିଜ ଅସ୍ମିତା ରଖ, ଅନ୍ୟର ଅସ୍ମିତା କଥା କଣ ଉଠଉଛ?
2014ରୁ ଲଗାତାର ଭାବେ ଦେଶର ଜଣେ ବର୍ଷିୟାନ ନେତା ତଥା ଜନନାୟକଙ୍କ ବିରୋଧରେ ବୈଜୟନ୍ତ ଅପପ୍ରଚାର ଓ ମିଥ୍ୟା ତଥ୍ୟ ଦେଇ ଚାଲିଥିବା ବିଜୁ ଜନତା ଦଳ ଅଭିଯୋଗ କରିଆସିଛି। 4.5 କୋଟି ଓଡ଼ିଆଙ୍କ ପରିବାରର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ନିଜର ପଲିଟିକାଲ କାର୍ଡ ବାରମ୍ବାର ଖେଳୁଛନ୍ତି ବୈଜୟନ୍ତ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଅତ୍ୟନ୍ତ ବ୍ୟକ୍ତିଗତ ପ୍ରସଙ୍ଗରେ ନିଜର ମିଛ ଟିପ୍ପଣୀ ଦେବାକୁ ବୈଜୟନ୍ତ କଣ ଓଡ଼ିଆ ଅସ୍ମିତା କହିବେ କି? ଗତ 7 ବର୍ଷରେ ସେ ଏତେ ତଳସ୍ତରକୁ ଯାଇଛନ୍ତି ଯେ ଜାତୀୟ ଗଣମାଧ୍ୟମରେ ଯେଉଁ ମତମନ୍ତବ୍ୟ ଦେଇଛନ୍ତି, ଏହା କଣ ଜଣେ ଦାୟିତ୍ୱବାନ ରାଜନେତାର ଲକ୍ଷଣ କି? ନିଜର ସ୍ୱାର୍ଥ ହାସଲ ପାଇଁ ସବୁବେଳେ ଚେଷ୍ଟା କରୁଥିବା ନେତା ଯେ ବେଳ ଆସିଲେ ନିଜକୁ ଅତ୍ୟନ୍ତ ଘନିଷ୍ଠ କହୁଥିବା ବ୍ୟକ୍ତିର ସ୍ୱାସ୍ଥ୍ୟକୁ ନେଇ ମିଛ ଟିପ୍ପଣୀ ଦେଇପାରନ୍ତି, ତାହା ସେ ପ୍ରମାଣିତ କରିଛନ୍ତି। 2014ରେ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଟିପ୍ପଣୀ ଦେଇଥିଲେ ବୈଜୟନ୍ତ। ଏହାର 10 ବର୍ଷ ପରେ ଆଜି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ନବୀନ। ଏହା ହିଁ ପ୍ରମାଣ କରୁଛି ଯେ କେତେ ମିଛ କହିଥିଲେ ବୈଜୟନ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ ସବୁବେଳେ ଗୁଜବ କରିକି ଆସୁଛନ୍ତି। ତାଙ୍କର ରାଜନୀତିଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ ଗୁଜବ କରିବାଟା। 10 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଭଲ ଅଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦରେ। ଆପଣ 2014ରୁ କହିକି ଆସିଛନ୍ତି। Sometime in life you are close to the chief minister. How can you create these rumors? ମାନ୍ୟବର ମୁଖ୍ୟମନ୍ତ୍ରୀ ସବ।
ଫର୍ମଲି କହିଛନ୍ତି ନ୍ୟାସନାଲ ମିଡିଆକୁ, "Jay Panda created rumours about your health, about my health." ଏଇଥିରୁ ଲଜ୍ଜାଜନକ ସାର୍ଟିଫିକେଟ ଆପଣଙ୍କୁ କଣ ହେଇପାରେ?
ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ ମାଲିକାନାରେ ଥିବା ଶିଳ୍ପ ସଂସ୍ଥାର ବକେୟା ବିଜୁଳି ବିଲ୍ ସମ୍ପର୍କରେ ସାରା ଓଡ଼ିଶା ଜାଣିଛି। 800ରୁ ଅଧିକ କୋଟି ଟଙ୍କା ବାକି ରଖିଥିବା କେଉଁ ଅସ୍ମିତାର ପରିଚୟ ବୋଲି ପଚାରୁଛନ୍ତି ଓଡ଼ିଶାବାସୀ। ବିଜୁଳି କମ୍ପାନୀ ବାରମ୍ବାର ବିଲ୍ ପଠାଇବା ସହ ନୋଟିସ୍ କରିବା ପରେ ମଧ୍ୟ ଓଡ଼ିଶା ସରକାରଙ୍କ ରାଜକୋଷର 800 କୋଟି ଟଙ୍କା ବାକି ରଖିଛନ୍ତି ତାଙ୍କ ପାରିବାରିକ ସଂସ୍ଥା। କଥା ସେତିକିରେ ସରୁନି। 2020ରେ ବୈଜୟନ୍ତ ଓଡ଼ିଶାର ଜଗନ୍ନାଥ ଭୂମିକୁ ପାକିସ୍ତାନ ସହିତ ତୁଳନା କରିବାକୁ ମଧ୍ୟ ପଛାଇ ନଥିଲେ। ଏହା କଣ ଥିଲା ଓଡ଼ିଆ ଅସ୍ମିତା? ଓଡ଼ିଶାର କଳା ସଂସ୍କୃତି ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ବୈଜୟନ୍ତଙ୍କ ବନ୍ଧୁ ଯେତେବେଳେ ଓଡ଼ିଆଙ୍କୁ ରାଷ୍ଟ୍ରୀୟ ସ୍ତରରେ ନିନ୍ଦିତ କରୁଥିଲେ, ସେତେବେଳେ କାହିଁକି ଚୁପ୍ ଥିଲେ ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ବାହାରିଥିବା ଏ ଅଦିନିଆ ଠିକାଦାର? Bureau report, Nandighosh TV.